ବିରାଟକୁ ପଛରେ ପକାଇଲେ ଶୁଭମନ, ନିଜ ନାଁରେ ଯୋଡ଼ିଲେ ନୂଆ ରେକର୍ଡ। ଚାରିଆଡୁ ଶୁଭମନଙ୍କୁ ମିଳୁଛି ସବାସି। ହଁ ଆଜ୍ଞା, ଘରୋଇ ଭାରତ ଓ ଇଂଲଣ୍ଡ ମଧ୍ୟରେ ଗୁରୁବାର ଦିନଠୁ ଦିନିକିଆ ସିରିଜ ଆରମ୍ଭ ହୋଇଛି। ପ୍ରଥମ ଦିନିକିଆକୁ 4 ୱିକେଟରେ ଜିତି ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ଏହି ମ୍ୟାଚରେ ଶୁଭମନ ଗିଲ୍ ଏକ ଦମଦାର ପାଳି ଖେଳିଛନ୍ତି। ସେ 87 ରନ୍ର ଭଲ ପାଳି ଖେଳି ଭାରତ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଏହା ସହ ଏକ ମାମଲାରେ ଭାରତର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ରେକର୍ଡ ଭାଙ୍ଗିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଉପ ଅଧିନାୟକ ଶୁଭମନ ଗିଲ୍ 249 ଟାର୍ଗେଟରେ ପିଛା କରି 87 ରନ୍ର ଶାନଦାର ପାଳି ଖେଳିଥିଲେ। ଏହି ପାଳି ସହ ସେ କେବଳ ଭାରତକୁ ବିଜୟ ଦେଇନାହାନ୍ତି, ନିଜ ନାଁରେ ଏକ ରେକର୍ଡ କରିଛନ୍ତି। ଶୁଭମନ ଗିଲ୍ ଦିନିକିଆରେ ଭାରତ ପାଇଁ ସବୁଠୁ କମ୍ ମ୍ୟାଚ୍ ଖେଳି 20 ଥର ଅର୍ଦ୍ଧଶତକ ହାସଲ କରିଥିବା ଖେଳାଳି ହୋଇଛନ୍ତି। ଏହି ମାମଲାରେ ସେ ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କୁ ପଛରେ ପକାଇ ଦେଇଛନ୍ତି। ଶୁଭମନ ଦିନିକିଆ କ୍ରିକେଟରେ 20 ଥର ଅର୍ଦ୍ଧଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। 20 ଥର 50 ସ୍କୋର ପାର କରିଥିବା ଖେଳାଳି ହେବାକୁ ତାଙ୍କୁ 48ଟି ପାଳି ଖେଳିବାକୁ ପଡ଼ିଥିଲା। ପୂର୍ବରୁ ଏହି ରେକର୍ଡ ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ନାମରେ ଥିଲା। ଶ୍ରେୟସ 20 ଥର ଅର୍ଦ୍ଧଶତକ କରିବାକୁ 50 ପାଳି ଖେଳିଥିଲେ। ଏହାସହ ବିରାଟ କୋହଲି ଏହି ରେକର୍ଡ ପାଇଁ 56 ପାଳି ଖେଳିଥିଲେ। କିନ୍ତୁ ଶ୍ରେୟସ ଅୟର ମାତ୍ର 48ଟି ପାଳି ଖେଳି ଏହି ରେକର୍ଡ କରିଛନ୍ତି। Bureau report, ONT.